ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଲୀଳାଖେଳା ସରି ସରି ଆସୁଛି। ବାହୁଡା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଥା ଓ ପରମ୍ପରା ଅନୁଯାୟୀ ହେରାପଞ୍ଚମୀ ପରଦିନ ଅର୍ଥାତ୍ ଗତକାଲି ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ଆସନ୍ତାକାଲି ବାହୁଡା ଯାତ୍ରା। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଆଜି ସମସ୍ତ ନୀତିକାନ୍ତି ସରି ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା କାହାଳୀ ଛତ୍ରି ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଏହା ପୂର୍ବରୁ ଭୋଇ ସେବକଙ୍କ ଦ୍ୱାରା ରଥର ବ୍ରେକ୍ ଓ ଦଉଡ଼ି ସଂଯୋଗ କରାଯାଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଦକ୍ଷିଣ ମୋଡ଼ ପାଇଁ ଅସ୍ଥାୟୀ ବାଲି ବସ୍ତା ବିଛାଯାଇଥିଲା। ବିଜେ କାହାଳୀ ବାଜିବା ପରେ ଆରକ୍ଷୀ ବାହିନୀଙ୍କ ଦ୍ୱାରା ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ହୋଇଥିଲା। ପରେ ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଆରକ୍ଷୀ ବାହିନୀ ମହାପ୍ରଭୁଙ୍କ ତିନି ରଥକୁ ଦକ୍ଷିଣ ମୋଡ଼ କରିବାରେ ସାମିଲ ହୋଇଥିଲେ। ଏହା ହେଉଛି ବାହୁଡ଼ା ଯାତ୍ରାର ଅୟମାରମ୍ଭ। ସେପଟେ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଅବସରରେ ଭକ୍ତ ଶ୍ରଦ୍ଧାଳୁ କେତେବେଳ ସମୟ ଯାଏଁ ଦର୍ଶନ କରିବେ, ସେ ନେଇ ସେବାୟତଙ୍କ ସହ ଆଲୋଚନା ହୋଇଥିଲା। ସୋମବାର ବାହୁଡ଼ା ଯାତ୍ରା ଥିବାରୁ ସମସ୍ତ ନୀତିକାନ୍ତି କିଭଳି ସୁଚାରୁ ରୂପେ ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯାଉଛି। ରଥ ଦକ୍ଷିଣ ମୋଡ଼ ସମୟରେ ରଥ ଦଉଡ଼ି ଟାଣିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପ୍ରକାଶ ପାଇଥିଲା। ତେବେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ ଆଜି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରି ବେଶ୍ ଖୁସିରେ ଫେରୁଛନ୍ତି। ବର୍ଷକୁ ଥରେ ରଥଯାତ୍ରା ସମୟରେ ହିଁ ଏହି ଆଡ଼ପ ଦର୍ଶନ ମିଳେ। ଏଣୁ ଭକ୍ତ ଏହି ସୁଯୋଗକୁ ହାତଛଡ଼ା ନ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞାମାଳ ବର୍ତ୍ତମାନ ସୁଦ୍ଧା ବିଜେ ସାରିଲାଣି। ୟା ପରେ ଆମର ବଡ଼ଠାକୁରଙ୍କ ରଥରେ ବିଜୟକାଳୀ ବାଜି ସାରିଲାଣି। ବିଜୟକାଳୀ ୟା ପରେ ଆମେ ବିଜୟକାଳୀ ବାଜି ସାରିବା ପରେ ମା ସୁଭଦ୍ରାଙ୍କ ରଥ ପ୍ରଥମ ଟଣାଯାଏ। ସେଥିପାଇଁକା ଆମେ ପ୍ରସ୍ତୁତି କାର୍ଯ୍ୟ ଚଲେଇଛୁ। ବର୍ତ୍ତମାନ ଆମେ ଦଉଡ଼ି ପକାଉଛୁ, ଆଉ କିଛି ସମୟ ଭିତରେ ଆମର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
ଆଜି କାଲି ଲକ୍ଷ୍ମୀ ମହାଲକ୍ଷ୍ମୀ ଆସିଥିଲେ ହେରା ପଞ୍ଚମୀରେ। ତାଙ୍କ ଅଭିମାନ ଥିଲା ଯେ ତାକୁ ନେଇ ଆସିନାହାନ୍ତି। ଆଜି ପ୍ରଭୁ ତାଙ୍କ ରକ୍ଷା ଅଭିମାନ ରକ୍ଷା କରି ଆଜ୍ଞା ଯିବା ପାଇଁ ଫେରିବା ପାଇଁ ଆଜ୍ଞା ରଥକୁ ଦକ୍ଷିଣ କରିବା ପାଇଁ ଯାଇଛନ୍ତି। ଆଜି ତିନି ରଥ ତିନି ପରିବା କଲା ପୂଜାପଣା ପରେ ଆଜି ଆଜ୍ଞା ନେଇ ଅପର ଆଜି ଆଜ୍ଞା ଦେଇଛନ୍ତି। ଆଜି ରଥର ବାହୁଡ଼ା କାର୍ଯ୍ୟ ଆରମ୍ଭ ହେଲା।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।